ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ଯୁଧିଷ୍ଠିରଯକ୍ଷ ସମ୍ବାଦ ବିଷୟରେ। ମହାରାଜ ଯୁଧିଷ୍ଠିର ପ୍ରତି ଯକ୍ଷର ପ୍ରଥମ ପ୍ରଶ୍ନ କ'ଣ ଥିଲା ଏବଂ ଯୁଧିଷ୍ଠିର କ'ଣ ଉତ୍ତର ଦେଇଥିଲେ। ଆଜିର ଭିଡ଼ିଓରେ ଆମେ ଜାଣିବା ଯକ୍ଷର ମହାରାଜ ଯୁଧିଷ୍ଠିର ପ୍ରତି ପ୍ରଶ୍ନ ନମ୍ବର 2 କ'ଣ ଥିଲା। ପ୍ରଥମ ପ୍ରଶ୍ନ ଥିଲା ତାଙ୍କର, ମୃତଃ କଥಂ ସ୍ୟାତ୍ ପୁରୁଷ, କଥಂ ରାଷ୍ଟ୍ରಂ ମୃତಂ ଭବେତ୍, ଶ୍ରାଦ୍ଧಂ କଥಂ ମୃତಂ ବା ସ୍ୟାତ୍, କଥಂ ଯଜ୍ଞ ମୃତୋ ଭବେତ୍। ଯକ୍ଷ ପ୍ରଥମ ପ୍ରଶ୍ନ ପଚାରୁଛି ଯୁଧିଷ୍ଠିରଙ୍କୁ, ମୃତଃ କଥಂ ସ୍ୟାତ୍ ପୁରୁଷଃ, କଥಂ ରାଷ୍ଟ୍ରಂ ମୃତಂ ଭବେତ୍, ଶ୍ରାଦ୍ଧಂ କଥಂ ମୃତಂ ବା ସ୍ୟାତ୍, କଥಂ ଯଜ୍ଞ ମୃତୋ ଭବେତ୍। ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ମୃତଃ ଦରିଦ୍ର ପୁରୁଷ, ମୃତಂ ରାଷ୍ଟ୍ରಂ ଅରାଜକಂ, ମୃତಂ ଶ୍ରୋତ୍ରିୟ ଶ୍ରାଦ୍ଧಂ ଚ ମୃତ ଯଜ୍ଞସ୍ତ୍ୱଦକ୍ଷିଣା। ଯୁଧିଷ୍ଠିର ଉତ୍ତର ଦେଉଛନ୍ତି, ମୃତଃ ଦରିଦ୍ରଃ ପୁରୁଷ, ମୃତಂ ରାଷ୍ଟ୍ରಂ ଅରାଜକಂ, ମୃତಂ ଅଶ୍ରୋତ୍ରିୟಂ ଶ୍ରାଦ୍ଧಂ, ମୃତଃ ଯଜ୍ଞଃ ତୁ ଦକ୍ଷିଣା। ଦେଖିବା ଏଇ ଶ୍ଲୋକଟିରେ କ'ଣ ସବୁ କଠିନ ଶବ୍ଦ ରହିଲା। ମୃତଃ କଥମ ସ୍ୟାତ୍ ପୁରୁଷ, ମୃତ ମାନେ ମଲା ସଦୃଶ, ମରିବା ଭଳିଆ ଗୋଟେ ପୁରୁଷର ଅବସ୍ଥା କେତେବେଳେ ହୋଇଥାଏ। କଥମ ରାଷ୍ଟ୍ରମ ମୃତମ ଭବେତ୍, ଗୋଟେ ରାଷ୍ଟ୍ର ମାନେ ଗୋଟେ ଦେଶ, ଗୋଟେ ଦେଶ କେତେବେଳେ ମଲା ସଦୃଶ ହୋଇଯାଏ। ଶ୍ରାଦ୍ଧମ କଥମ ମୃତମ ବା ସ୍ୟାତ୍, ଶ୍ରାଦ୍ଧ, ଶ୍ରାଦ୍ଧର ଅର୍ଥ କ'ଣ? ଯୋଉଟାରେ ଆମେ ପିତୃପୁରୁଷଙ୍କୁ ବା ଆମ ପୂର୍ବପୁରୁଷଙ୍କୁ ପୂଜା କରୁଛେ ବା ତାଙ୍କୁ ସ୍ମରଣ କରୁଛେ, ତାକୁ ଆମେ ଶ୍ରାଦ୍ଧ ବୋଲି କହିବା। ସେଇ ଶ୍ରାଦ୍ଧଟା କେତେବେଳେ ମଲା ସଦୃଶ ହୋଇଯାଏ। କଥମ ଯଜ୍ଞ ମୃତ ଭବେତ୍, ଯଜ୍ଞ କ'ଣ? ଯୋଉଟାରେ ଆମେ ଦେବ ଲୋକଙ୍କୁ ବା ଦେବତାମାନଙ୍କୁ ପୂଜା କରୁଛେ, ତାକୁ ଯଜ୍ଞ କୁହାଯାଏ। ଯଜ୍ଞ କେତେବେଳେ ମଲା ସଦୃଶ ହୋଇଯାଏ? ଯୁଧିଷ୍ଠିର ଉତ୍ତର କ'ଣ ଦଉଛନ୍ତି? ମୃତ ଦରିଦ୍ର ପୁରୁଷ, ଅର୍ଥାତ୍ ଗୋଟେ ପୁରୁଷ ମଲା ସଦୃଶ କେତେବେଳେ ହୁଏ? ଯେତେବେଳେ ଦରିଦ୍ର ହୋଇଯାଏ, ତା ପାଖରେ ଧନ ନଥାଏ। ଗୋଟେ ପୁରୁଷ ଦରିଦ୍ର ହୋଇଗଲେ ଗୋଟେ ମଲା ସଦୃଶ ହୋଇଯାଏ। ମୃତମ ରାଷ୍ଟ୍ରମ ଅରାଜକମ, ଗୋଟେ ଦେଶ କେତେବେଳେ ମୃତ ସଦୃଶ ହବ? ଯେତେବେଳେ ରାଷ୍ଟ୍ରମ, ଗୋଟେ ଦେଶରେ ଅରାଜକମ, ଅରାଜକମ ମାନେ କ'ଣ? ଯୋଉଟାରେ ରାଜା ନଥିବେ। ଯେତେବେଳେ ଗୋଟେ ଦେଶରେ ରାଜା ନଥିବେ, ସେଇ ଦେଶଟି ମୃତ ସଦୃଶ ହେଇଯିବ। ମୃତମ ଅଶ୍ରୋତ୍ରିୟ ଶ୍ରାଦ୍ଧମ, ଗୋଟେ ଶ୍ରାଦ୍ଧ କେତେବେଳେ ମୃତ ସଦୃଶ ହବ? ଅଶ୍ରୋତ୍ରିୟମ, ଯୋଉ ପଣ୍ଡିତ ଶ୍ରାଦ୍ଧ ଦେଉଥିବେ, କରୁଥିବେ, ଯଦି ସେ ପଣ୍ଡିତଙ୍କୁ ମନ୍ତ୍ର ଜଣା ନଥିବା, ମନ୍ତ୍ର ଜାଣିନଥିବା ଗୋଟେ ବ୍ରାହ୍ମଣ ଶ୍ରାଦ୍ଧ କରନ୍ତି, ତେବେ ଶ୍ରାଦ୍ଧଟି ମୃତ ସଦୃଶ ହୋଇଯିବ। ମୃତ ଯଜ୍ଞସ୍ତୁ ଦକ୍ଷିଣା, ଗୋଟେ ଯଜ୍ଞ କେତେବେଳେ ମୃତ ହବ? ଯେତେବେଳେ ଯଜ୍ଞ ପରେ ଯଜ୍ଞର କର୍ତ୍ତା ଦକ୍ଷିଣା ନ ଦିଅନ୍ତି ବା ଦକ୍ଷିଣା ଦାନ ନ କରନ୍ତି, ସେତେବେଳେ ଗୋଟେ ଯଜ୍ଞ ମୃତ ସଦୃଶ ହେବ। ତାହେଲେ ଜାଣନ୍ତୁ ଏଇ ଶ୍ଲୋକର ଅର୍ଥ କ'ଣ ରହିଲା। ମୃତ ଦରିଦ୍ର ପୁରୁଷ, ଅର୍ଥାତ୍ ଦରିଦ୍ର ପୁରୁଷ ମୃତ ସଦୃଶ ଅଟେ, ଅର୍ଥାତ୍ ଗରିବ ଲୋକକୁ କେହି କେବେ ସମ୍ମାନ ଦିଅନ୍ତି ନାହିଁ। ମୃତମ ରାଷ୍ଟ୍ରମ ଅରାଜକମ, ଗୋଟେ ରାଷ୍ଟ୍ର ବା ଗୋଟେ ଦେଶ କେତେବେଳେ ମୃତ ହୁଏ? ଦେଶରେ ରାଜା ନଥିଲେ ଦେଶରେ ଅରାଜକତା ଦେଖାଯାଏ, ଲୋକମାନଙ୍କ ମଧ୍ୟରେ ଏକତା ରୁହେ ନାହିଁ। ଶ୍ରାଦ୍ଧ ମୃତମ ଅଶ୍ରୋତ୍ରିୟମ ଶ୍ରାଦ୍ଧମ, ଶ୍ରାଦ୍ଧ ପାଳନରେ ଯଦି ପୁରୋହିତକୁ ମନ୍ତ୍ର ଆସୁନଥାଏ, ତେବେ ଶ୍ରାଦ୍ଧ ଅର୍ଥହୀନ ହୋଇଯାଏ। ମୃତ ଯଜ୍ଞ ଦକ୍ଷିଣା, ଯଜ୍ଞ କଲା ପରେ ଯଦି ଯଜ୍ଞକର୍ତ୍ତା ଦକ୍ଷିଣା ନ ଦିଏ, ତେବେ ଯଜ୍ଞ ଫଳପ୍ରଦ ହୁଏ ନାହିଁ। ପରୀକ୍ଷାରେ କ'ଣ ପ୍ରଶ୍ନ ଆସିବ ମନେ ରଖିନିଅନ୍ତୁ। ପରୀକ୍ଷାରେ ପ୍ରଶ୍ନ ଆସିବ, କଥମ ପୁରୁଷ ମୃତ ସ୍ୟାତ୍, ଉତ୍ତର କ'ଣ ହେବ? ଦରିଦ୍ର ପୁରୁଷ ସଦାବେଳେ ମଲା ସଦୃଶ ଅଟେ। କଥମ ରାଷ୍ଟ୍ରମ ମୃତମ ଭବେତ୍, ଗୋଟେ ଦେଶ କେତେବେଳେ ମୃତ ହେବ? ଅରାଜକମ, ରାଜା ନଥିଲେ ଗୋଟେ ଦେଶ ମୃତ ହୋଇଯିବ। କଥମ ଶ୍ରାଦ୍ଧମ ମୃତମ ଭବେତ୍, ଗୋଟେ ଶ୍ରାଦ୍ଧ କେତେବେଳେ ମୃତ ହେବ? ଯେତେବେଳେ ମନ୍ତ୍ର ଆସୁନଥିବା ବ୍ରାହ୍ମଣ ଜଣେ ଶ୍ରାଦ୍ଧ କରିବେ, ସେତେବେଳେ ଶ୍ରାଦ୍ଧ ମଧ୍ୟ ମୃତ ସଦୃଶ ହେବ। କଥମ ଯଜ୍ଞ ମୃତ ଭବେତ୍, ଯଜ୍ଞର କର୍ତ୍ତା ଯଦି ଦକ୍ଷିଣା ନ ଦିଅନ୍ତି, ତେବେ ଯଜ୍ଞ ମଧ୍ୟ ମୃତ ସଦୃଶ ହୋଇଯିବ। ଧନ୍ୟବାଦ। ଆଜିର ଶ୍ଲୋକରେ 2 ନମ୍ବର ପ୍ରଶ୍ନରେ ମନେ ରଖନ୍ତୁ, ଗୋଟେ ପୁରୁଷ ଦରିଦ୍ର ହେଇଗଲେ ମୃତ ସଦୃଶ ହୋଇଯାଏ, ଗୋଟେ ଦେଶ ରାଜା ନଥିଲେ ମୃତ ସଦୃଶ ହୁଏ, ଗୋଟେ ଶ୍ରାଦ୍ଧ ମାନେ ପିତୃପୁରୁଷଙ୍କ ପାଇଁ ଯୋଉ ଯଜ୍ଞ କରୁଛେ, ସେଥିରେ ଯଦି ମନ୍ତ୍ର ଆସୁନଥିବା ଜଣେ ବ୍ରାହ୍ମଣ ଆମର ଶ୍ରାଦ୍ଧ କରନ୍ତି, ତେବେ ସେଇଟା ମୃତ ହେଇଯିବ। ଗୋଟେ ଯଜ୍ଞ, ଯଜ୍ଞ ମାନେ ଗୋଟେ ଦେବତା ମାନଙ୍କୁ ଯୋଉଠାରେ ପ୍ରାର୍ଥନା କରୁଛି, ସେଇ ଯଜ୍ଞ କେତେବେଳେ ମୃତ ହବ? ଯେତେବେଳେ ଯଜ୍ଞର କର୍ତ୍ତା ଦକ୍ଷିଣା ନଦେବେ, ସେ ଯଜ୍ଞ ମୃତ ହେଇଯିବ। ଆଜିର ଶ୍ଲୋକରେ ଆମେ ଜାଣିଲେ ଯୁଧିଷ୍ଠିରଯକ୍ଷ ସମ୍ବାଦର ଯକ୍ଷର 2 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯକ୍ଷର 3 ନମ୍ବର ପ୍ରଶ୍ନ କ'ଣ ଥିଲା। ଧନ୍ୟବାଦ। ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା କି ନବମ ଦଶମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆମେ ଅପଲୋଡ଼ କଲେ ଆପଣ ଦେଖିପାରିବେ।